କରୋନା ମୁକାବିଲା ଅଭିଯାନରେ ସାମିଲ ହେଲେ ମାଲଗୋଦାମ ଟ୍ରକ୍ ମାଲିକ ସଂଘ। ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 51,000 ଟଙ୍କାର ସହାୟତା ଦେଲେ କର୍ମକର୍ତ୍ତା। ସମ୍ପ୍ରତି ସମଗ୍ର ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରି ଚାଲିଥିଲା ବେଳେ ଏହାର ଭୂତାଣୁ ସଂକ୍ରମଣ ରୋକିବାକୁ ସରକାରଙ୍କ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଉଛି। ସରକାରଙ୍କର କରୋନା ସଂକ୍ରମଣ ପ୍ରତିହତ ଅଭିଯାନରେ ସହଭାଗୀ ହେବାକୁ ବିଭିନ୍ନ ମହଲରୁ ସହଯୋଗ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ମାଲଗୋଦାମ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ ଜାରି ରହିଥିବା ବେଳେ ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 51,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ସାକ୍ଷାତ କରି 51,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ।
ये हम कोरोना का जो बीमारी चल रहा ना, उसके लिए हम लोग भी पूरा बहुत आदमी लोग का सहायता कर रहा। तो आज हम लोग चीफ मिनिस्टर रिलीफ फंड में अपने कलेक्टर जी को, हम लोग डीएम साहब को 51,000 दिए आज। तो हम लोग 2 दिन वहाँ पर अभी ड्राइवर, हेल्पर और माल साइडिंग में और गुद्दी बस्सा जितना गरीब आदमी है, उनको खाना बांटा जाएगा 2 दिन के लिए। तो बाकी जो हमारा ड्राइवर, हेल्पर है, उनको हम लोग रेगुलर खाना दे रहा। तो जब तक ये लॉकडाउन रहेगा, हम लोग उसको हेल्प करते रहेंगे। ड्राइवर, हेल्पर और लोकल जितना साइडिंग में भिखारी कितना बैठा हुआ, ये बैठा हुआ, सबको हेल्प करेंगे।
ସାମ୍ପ୍ରତିକ ବିପତ୍ତିଜନକ ପରିସ୍ଥିତିରେ ଅନ୍ୟମାନେ ବି ନିଜର ସାଧ୍ୟମତେ ସହାୟତା କରିବା ପାଇଁ କର୍ମକର୍ତ୍ତାମାନେ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଏହି କରୋନା ଭୟାବହତା ଆରମ୍ଭ ହେଲା ପୂର୍ବରୁ ଆମେମାନେ ସାମାଜିକ ସହାୟତା କାର୍ଯ୍ୟକ୍ରମ ଜାରି ରଖିଛୁ। ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ 51,000 ଟଙ୍କା ସହାୟତା ରାଶି ପ୍ରଦାନ କଲୁ। ଏହା ସହିତ ଜିଲ୍ଲାପାଳଙ୍କର ଉପଦେଶ କ୍ରମେ ଆମେ ରନ୍ଧା ଖାଦ୍ୟ ମଧ୍ୟ ଆମର ସେଇ ମାଲଗୋଦାମ ସାଇଡିଂରେ ଡ୍ରାଇଭର, ହେଲ୍ପର ଆଉ ନିରାଶ୍ରୟ ଲୋକମାନଙ୍କୁ ବଣ୍ଟନ କାର୍ଯ୍ୟ 2 ଦିନ ପାଇଁ ଚାଲୁ ରହିବ। ୟା ପରେ ଆମେ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିବାର ଯୋଜନା ରଖିଛୁ। ଲକଡାଉନ ଖୋଲିବା ପର୍ଯ୍ୟନ୍ତ ଆମେ ସେମାନଙ୍କର ଖାଇବାର ବନ୍ଦୋବସ୍ତ କରିଛୁ। ଆଉ ତା ସହିତ ବି ଯେଉଁ କୌଣସି ନିରାଶ୍ରୟ ବ୍ୟକ୍ତି ସେଠିକି ଆସୁଛନ୍ତି, ସେମାନଙ୍କ ପାଇଁ ବି ଆମେ ସେମାନଙ୍କୁ ବି ସାମିଲ କରୁଛୁ ଏହାରି ଭିତରେ, ଏଇ ଯୋଜନା ଭିତରେ। ତେଣୁ ଏହା ସୁରୁଖୁରୁରେ ଚାଲିଛି।